ରାଧାପାଦ ଦର୍ଶନରୁ ବଞ୍ଚିତ ଭକ୍ତ। ପୁରୀ ସାକ୍ଷୀ ଗୋପୀନାଥ ମନ୍ଦିରରେ 144 ଧାରା। କଟକଣା ଭିତରେ ହେଲା ନୀତିକାନ୍ତି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀକୁ ଅଁଳା ନବମୀ ବୋଲି କୁହାଯାଏ। ଏହି ଦିନ ସାକ୍ଷୀଗୋପାଳ ସ୍ଥିତ ଗୋପୀନାଥ ମନ୍ଦିରରେ ଲାଗେ ଭକ୍ତଙ୍କ ଭିଡ଼। ଶ୍ରୀକୃଷ୍ଣ ନଟବର ଓ ମା ରାଧା ଓଡ଼ିଆଣୀ ବେଶରେ ଦର୍ଶନ ଦିଅନ୍ତି। ତେବେ କଟକଣା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଛି 144 ଧାରା। ଫଳରେ ଶ୍ରଦ୍ଧାଳୁ ରାଧାପାଦ ଦର୍ଶନରୁ ବଞ୍ଚିତ ଥିବାବେଳେ କେବଳ ସ୍ୱୀକୃତିପ୍ରାପ୍ତ ସେବାୟତଙ୍କ ଦ୍ୱାରା ହୋଇଛି ନୀତିକାନ୍ତି।
ରାଧାରାଣୀଙ୍କର ପାଦଦର୍ଶନ ହୁଏ ବର୍ଷେ ଗୋଟିଏ ଦିନ, କିନ୍ତୁ କୋଭିଡ଼ ଯୋଗୁଁ ସମସ୍ତ ନୀତିକାନ୍ତି ଠାକୁରଙ୍କର ସରିଯାଇ କେବଳ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଏ ସେବାୟତମାନଙ୍କର ଫ୍ୟାମିଲି ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଠାକୁରଙ୍କର ଯେପରି ନୀତି ହେବା କଥା, ମଇଲମ, ସକାଳ ଧୂପ, ଦ୍ୱିପହର ଧୂପ, ଅନ୍ୟାନ୍ୟ ଧୂପ ସବୁ ସରି ଠାକୁରାଣୀଙ୍କର ମା ଗୋପାଳଜୀଙ୍କୁ ନଟବର ବେଶରେ ଏବଂ ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥିଲା।
ଏ ବର୍ଷ ମଧ୍ୟ କୋଭିଡ଼ର ପ୍ୟାଣ୍ଡେମିକ୍ ଅଛି, ସେଥିପାଇଁ ପ୍ରଶାସନ ତରଫରୁ ମନ୍ଦିର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି। ସମସ୍ତ ଭକ୍ତମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରି ଆସିନାହାନ୍ତି ଏବଂ ମାଆଙ୍କର ନୀତିନୀତି ଏବଂ ମହାପ୍ରଭୁଙ୍କର ନୀତିନୀତି ସବୁ ଜିନିଷ ସବୁ ଠିକ୍ ଭାବରେ ଚାଲିଛି।
ଆଜି ବର୍ଷକରେ ଥରେ ହେଉଛି ରାଧା ମାଆଙ୍କର ପାଦ ଦର୍ଶନ। ତାହା ଯେଉଁ ଭିତର କୋହଟା ଉଠେ, ସେଇଟା କେବଳ ହିଁ ଭକ୍ତ ଅନୁଭବ କରେ, ଆଉ ଅଲଗା ଲୋକ କେହି ଅନୁଭବ କରିପାରନ୍ତି ନାହିଁ। ତେଣୁକରି ସେ କୋହଟାକୁ ଆମେ ଆଖିରେ ଲୁହ ଆସିଲେ ବି ସତ୍ତ୍ୱେ ଲୋକଙ୍କ ଆଗରେ ଲୁଚେଇକି ରଖୁଛୁ। ମାଆଙ୍କୁ ଏତିକି ପ୍ରାର୍ଥନା କରିବି କି ଆର ବର୍ଷ ଏସବୁ ଖୋଲାଖୋଲି ହେଇଯାଉ, ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଆସି ତା ଦର୍ଶନ କରନ୍ତୁ।
ଭିଡ଼କୁ ଦୃଷ୍ଟିରେ ରଖି ଆଠଗଡ଼ ସ୍ଥିତ ଧବଳେଶ୍ୱର ପୀଠରେ ଜାରି ହୋଇଛି 144 ଧାରା। ପଞ୍ଚୁକ ସମେତ ବଡ଼ ଓଷା ଯାଏ 8 ଦିନ କଟକଣା ବଳବତ୍ତର ରହିବ। ତେବେ କେବଳ ପୂଜକଙ୍କ ଦ୍ୱାରା ବାବାଙ୍କ ନୀତିକାନ୍ତି କରାଯିବାକୁ ସ୍ଥିର ହୋଇଛି। ସୁରକ୍ଷା ପାଇଁ ମନ୍ଦିର ଓ ଝୁଲାପୋଲ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ସେପଟେ କଟକ ଜିଲ୍ଲା ନିଆଳି ପ୍ରାଚୀ ଉପତ୍ୟକାର ପ୍ରାଚୀନ ରାଧାକାନ୍ତ ମଠରେ ମଧ୍ୟ ରାଧାପାଦ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। 500 ବର୍ଷର ଏହି ପୁରୁଣା ପୀଠରେ କେବଳ ନୀତିକାନ୍ତି ପାଳୁଛନ୍ତି ସେବାୟତ।
ପୂର୍ବବର୍ଷ ଭଳି ଯେମିତି ହଜାର ହଜାର ସଂଖ୍ୟାରେ ଆସୁଥିଲେ, ଏଇ କରୋନା କଟକଣା ଯେଉଁ ରହିଛି ସେଥିପାଇଁକି ଭକ୍ତଙ୍କର କମିଯାଇଛି ସଂଖ୍ୟା ଏଠିକି ଆସିବା। କେବଳ ପାଦ ଦର୍ଶନ ଦ୍ୱାରା ହିଁ ପ୍ରଥମେ ପାଦ ଦର୍ଶନ ଦ୍ୱାରା ଶୁଦ୍ଧି ହୁଏ ଏବଂ ନାରୀମାନଙ୍କ ସମାନ। ଏଇ ଦୁଇଟା ଦୃଷ୍ଟିରୁ କ'ଣ କରାହେଇଛି ନା ଏଇ କାର୍ଯ୍ୟକ୍ରମ କରାହେଇଛି। ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କ ପ୍ରତି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଆସନ୍ତା 15 ତାରିଖରେ ବଡ଼ ଏକାଦଶୀ। ଏଥିପାଇଁ ମଧ୍ୟ ପୁରୀ ସାକ୍ଷୀ ଗୋପାଳ ମନ୍ଦିରରେ 144 ଧାରା ଲାଗୁ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ସହ ଆଠଗଡ଼ରୁ ସନ୍ଦୀପ ମହାନ୍ତି ଓ ନିଆଳିରୁ ରଘୁ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।